ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 26 ମଇ 2021ରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ତେଣୁ ଭୁଲରେ ବି ଏହି 5ଟି କାମକୁ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ତାହା କେତେବେଳେ ଲାଗିବ ତାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଆମେ ଜାଣିବା। ସୂତକ କାଳ କେଉଁ ସମୟ ପର୍ଯ୍ୟନ୍ତ ଲାଗି ରହିବ ଏସବୁ ମଧ୍ୟ ଆମେ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଏହା ସହ ଗର୍ଭବତୀ ମହିଳାମାନଙ୍କୁ କେଉଁ ଉପାୟ କରିବା ଉଚିତ ଯାହାଦ୍ୱାରା ଗ୍ରହଣର ପୁରା ଖରାପ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ନାହିଁ, କେଉଁ ଉପାୟ ଆମକୁ କରିବା ଦ୍ୱାରା ଗ୍ରହଣର ପ୍ରଭାବ ଆମ ଉପରେ ଯେପରି ନ ପଡ଼ିବ, ତା ସହିତ ଏପରି କେଉଁ 5ଟି କାର୍ଯ୍ୟ ରହିଛି ଯାହାକୁ ଭୁଲ ବି ଏହି ଗ୍ରହଣ ସମୟରେ କରିବା ଉଚିତ ନୁହଁ। ଖାସ କରି ଗର୍ଭବତୀ ମହିଳାମାନେ ଏସବୁ କାର୍ଯ୍ୟରୁ ମଧ୍ୟ ଦୂରେଇ ରୁହନ୍ତୁ। କେଉଁ ସବୁ ସାବଧାନତା ଏ ଚନ୍ଦ୍ରଗ୍ରହଣ ସମୟରେ ଆମକୁ ଅବଲମ୍ବନ କରିବାକୁ ପଡ଼ିବ ସେସବୁ ବିଷୟରେ ମଧ୍ୟ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ବର୍ଷ 2021ର ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ, ତା ସହିତ ଦୁଇଟି ସୂର୍ଯ୍ୟଗ୍ରହଣ ମଧ୍ୟ ଲାଗିବ। କିନ୍ତୁ ଆମେ ଆଜି ଆପଣମାନଙ୍କୁ କହିବୁ 26 ମେ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଫ୍ରେଣ୍ଡସ୍, ବର୍ଷ ପ୍ରଥମର ଏ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିବ। ଫ୍ରେଣ୍ଡସ୍, ସୂତକ ଯୋଗ କ'ଣ ଅଟେ? ସୂତକ ଯୋଗ ଏହା ଅଟେ କି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଯାହା ଲାଗିଥାଏ। ଚନ୍ଦ୍ରଗ୍ରହଣର ଆରମ୍ଭ ଯେତେବେଳେ ହୋଇଥାଏ ତାର ଠିକ୍ 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଯାଇଥାଏ ଚନ୍ଦ୍ରଗ୍ରହଣରେ, ଅର୍ଥାତ୍ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର ଟାଇମ୍ 9 ଘଣ୍ଟା ପୂର୍ବରୁ ମନେ ରଖିବେ ଓ ଭିଡ଼ିଓକୁ ଧ୍ୟାନର ସହ ଶୁଣନ୍ତୁ। ତ ଆପଣମାନଙ୍କୁ ସୂତକ କାଳର ସମୟ ପ୍ରଥମେ ଆରମ୍ଭ ହୋଇଯିବ। ସୂତକ କାଳ ସମୟ ଆପଣଙ୍କ ଏରିଆରେ ଲାଗିବ କି ଲାଗିବନି? ଯଦି ଆପଣଙ୍କ ଅଞ୍ଚଳରେ ସୂତକ କାଳ ବା ଚନ୍ଦ୍ରଗ୍ରହଣ ଲାଗୁଛି ତ ସୂତକ କାଳ ମାନ୍ୟତା ରହିବ, କିନ୍ତୁ ଯଦି ଚନ୍ଦ୍ରଗ୍ରହଣ ଲାଗୁନାହିଁ ତ ଏହାର କୌଣସି ମାନ୍ୟତା ରହିବ ନାହିଁ। କାରଣ 26 ମେରେ ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ ଭାରତରେ କିଛି ଆଂଶିକ ସ୍ଥାନରେ ଦେଖିବାକୁ ମିଳିବ, ଅର୍ଥାତ୍ କିଛି ଅଳ୍ପ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। କାରଣ ଏହା ଆଉଟ୍ ଅଫ୍ କଣ୍ଟ୍ରିରେ ଅଧିକ ଦେଖିବାକୁ ମିଳିବ, ଯେପରି ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ହିନ୍ଦ ମହାସାଗର, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ରୁଷ, ଜାପାନ, ବ୍ରାଜିଲ ଆଦି ମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଭାରତରେ ଏହା ଦେଖାଦେବ ନାହିଁ। ତେଣୁ ଏହାର ସୂତକ କାଳ ମାନ୍ୟତା ହେବ ନାହିଁ। କିନ୍ତୁ ଯେଉଁଠି ଏହା ଅଳ୍ପ ଟିକେ ମଧ୍ୟ ଦେଖାଦେବ ତ ସୂତକ କାଳ ଆପଣଙ୍କୁ ମାନିବା ଦରକାର। ଏବେ ଜାଣିବା କ'ଣ ସେ ସାବଧାନତା। ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ ଏହି ସାବଧାନତା ରହିବାକୁ ପଡ଼ିବ କି ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସମୟ ମଧ୍ୟରେ କୌଣସି ବି ଧାନୁଆ ଜିନିଷର ପ୍ରୟୋଗ କରିବେ ନାହିଁ। ଭୁଲ କରିବି ଛୁରୀ, ଛୁଞ୍ଚି, ପରିବା କାଟିବା ଭଳି ଜିନିଷ ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଧାରୁଆ ବସ୍ତୁ ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଏହା ସହିତ ଛୁଞ୍ଚିରେ ମଧ୍ୟ ସୂତାକୁ ଏହି ସମୟରେ ଲଗାନ୍ତୁ ନାହିଁ। ଚୁଟି ମଧ୍ୟ ଏହି ସମୟରେ କାଟନ୍ତୁ ନାହିଁ। ନଖକୁ ବି ଭୁଲ ଏହି ସମୟରେ କାଟନ୍ତୁ ନାହିଁ। ଏହା ସହିତ ଯଦି ଆପଣ ସିଲେଇ କାର୍ଯ୍ୟ ଭଳି କରୁଛନ୍ତି ତ ଭୁଲରେ ବି ଏହି ସମୟରେ ସିଲେଇ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଚନ୍ଦ୍ର ସମୟରେ ଏହା ବର୍ଜନ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ଭୁଲରେ ବି ଏସବୁ କାର୍ଯ୍ୟକୁ କରନ୍ତୁ ନାହିଁ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଯିବ ତ ସେତେବେଳେ ଆପଣ ପୂଜା ଆରାଧନା କରନ୍ତୁ ଓ ଭଗବାନଙ୍କ ନାମର ସ୍ମରଣ କରନ୍ତୁ, କିନ୍ତୁ ଭୁଲରେ ବି ଭଗବାନଙ୍କର ମୂର୍ତ୍ତିକୁ ସ୍ପର୍ଶ କରନ୍ତୁ ନାହିଁ। ଭଗବାନଙ୍କ ମନ୍ଦିରକୁ ଭୁଲରେ ବି ଯାଆନ୍ତୁ ନାହିଁ ଓ ଭଗବାନଙ୍କୁ ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ। ଏବେ ଜାଣିବା କ'ଣ ସବୁ ସେ ସାବଧାନୀୟ ଯାହାକୁ ପାଳନ କରିବାର ନିହାତି ଆବଶ୍ୟକତା ରହିଛି। କୌଣସି ବି ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କୁ କୌଣସି ବି ସୁନସାନ ଜାଗା, ଯେପରି ଏପରି କିଛି ଖାଲି ସ୍ଥାନ, ସେଠିକୁ ଭୁଲରେ ବି ଯାଆନ୍ତୁ ନାହିଁ, କାରଣ ସେପରି ସ୍ଥାନକୁ ଯିବା ଚନ୍ଦ୍ରଗ୍ରହଣ ସମୟରେ ବର୍ଜିତ କରାଯାଇଛି। ଏହା ସହ ଯଦି ଆପଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତ ଭୁଲରେ ବି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ପୂର୍ବରୁ ବା ପରେ ଆପଣ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଯଦି କିଛି ଖାଦ୍ୟ ବଞ୍ଚି ଯାଇଛି ତ ସେଥିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଭୋଜନ କରିବା, ଭୋଜନ ଗ୍ରହଣ କରିବା ଏବଂ ପାଣି ପିଇବା ସମ୍ପୂର୍ଣ୍ଣ ରୂପେ ବର୍ଜିତ କରାଯାଇଛି। ଏହା ସହିତ ଶୋଇବା ମଧ୍ୟ ପୁରା ବର୍ଜନ କରାଯାଇଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଭୁଲରେ ବି ଏସବୁ କାମ କରନ୍ତୁ ନାହିଁ।
ଏହା ପୁରା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ଅନୁସାରେ ବର୍ଜିତ କରାଯାଇଛି। ପାଣିର ଟାଙ୍କି ଯେଉଁ ରହୁଛି, ସେ ପାଣି ଟାଙ୍କିରେ ମଧ୍ୟ ଆପଣ ତୁଳସୀ ପତ୍ରକୁ ଢାଳି ପାରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପାଣି ଶୁଦ୍ଧତାରେ ପରିପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେ ସମୟ ବିଷୟରେ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଯାହା ଲାଗିବାକୁ ଯାଉଛି, ତାର କଲର ପୁରା ରେଡ୍ କଲର ରହିବ। ଆଉ ଏହାର ଯେଉଁ ଟାଇମିଂ ରହିବ, ତ 26 ମେରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ଟାଇମିଂ ଅପରାହ୍ନ 2 ଘଟିକା 17 ମିନିଟରେ ଆରମ୍ଭ ହେବ ଓ ସନ୍ଧ୍ୟା 7 ଘଟିକା 19 ମିନିଟ ପର୍ଯ୍ୟନ୍ତ ଏହା ରହିବ। 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଭାରତରେ ଯେମିତି ଏ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6 ଘଟିକା 43 ମିନିଟରୁ ସନ୍ଧ୍ୟା 7 ଘଟିକା 19 ମିନିଟରେ ଦେଖିବାକୁ ମିଳିବ। ଭାରତରେ ମାତ୍ର 36 ମିନିଟ ଚନ୍ଦ୍ରଗ୍ରହଣ ଦେଖାଦେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।